ଦେଖନ୍ତୁ, କମିଶନର ପୋଲିସ ସେଠି 8 ମାସ ସପ୍ତାହ ହେଲା ଭିତରେ କମିଶନର ପୋଲିସର ନିଜ ପାରିଆପଣା ଜଣାପଡ଼ିଛି। ଦିନ ଦ୍ୱିପହରେ ଏଠି ଭୁବନେଶ୍ୱରରେ ଗୁଳି ଫୁଟୁଛି। ଦିନ ଦ୍ୱିପହରେ ଭୁବନେଶ୍ୱରରେ ଏଠି ଖଣ୍ଡାରେ ହଣା ଖାଉଛନ୍ତି ଭୁବନେଶ୍ୱରବାସୀ। ସେଥିପ୍ରତି କମିଶନର ପୋଲିସର ନିଘା ନାହିଁ। ଏଠି କେଉଁଠି ନେତାଙ୍କୁ କେବଳ ନିଜର ପରଫର୍ମାନ୍ସ ଶୋ କରିବା ପାଇଁ ଏଠି କମିଶନର ପୋଲିସ କ'ଣ କରିଥିଲା, ଛାତ୍ର ନେତାଙ୍କୁ ଗିରଫ କରିବ, କଂଗ୍ରେସ ଦଳକୁ ମାନେ ବଦନାମ କରିବ, ଏଥିପାଇଁ କମିଶନର ପୋଲିସ ଲାଗି ପଡ଼ିଛି। କିନ୍ତୁ ଯେତେବେଳେ ଦିନ ଦ୍ୱିପହରେ ଗଣତନ୍ତ୍ର ହତ୍ୟା କରାଯାଉଛି, ସମ୍ବିଧାନ ହତ୍ୟା କରାଯାଉଛି, ଠିକ୍ ସେହି ସମୟରେ ଯେତେବେଳେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସବୁ ଜିନିଷ ବିରୋଧ କରୁଛନ୍ତି, ଏଠି କମିଶନର ପୋଲିସ ନିଜର ପରଫର୍ମାନ୍ସ ଶୋ କରିବା ପାଇଁ ଏଠି କ୍ରିମିନାଲକୁ ଧରିପାରୁନି, ଏଠି ଛାତ୍ର ନେତାଙ୍କୁ ଧରୁଛି। ଏଠି କମିଶନର ପୋଲିସ ଛାତ୍ର ନେତାକୁ କ୍ରିମିନାଲ ଭଳିଆ ବିହେଭ୍ କରୁଛି। 3 ଦିନ 4 ଦିନ ଚାର୍ଜସିଟ୍ ଫାଇଲ୍ କରୁନି। କମିଶନର ପୋଲିସ କ୍ରିମିନାଲ ପଛରେ ଗୋଡ଼ୁ, କମିଶନର ପୋଲିସ କ୍ରିମିନାଲକୁ ଧରୁ, କମିଶନର ପୋଲିସ କ୍ରିମିନାଲ ସହିତ ହାତ ବାରିଶ ନ ସାଜି, କ୍ରିମିନାଲଙ୍କ ସହିତ ସହଭାଗିତା ନ କରି ଏଠି କେବଳ ଛାତ୍ର ନେତାଙ୍କୁ, ଆପଣ କଂଗ୍ରେସ କର୍ମୀକୁ ବାନ୍ଧିକି ନିଜର ପାରିବା ଦେଖାଉଛି। ନା, ସରକାରଙ୍କ ପାଖରେ ଆବାଜ ପହଞ୍ଚିବା କଥା ନୁହେଁ, ପହଞ୍ଚିବା ଆଙ୍କର ଇଏ କେବଳ ନିଜର ପରଫର୍ମାନ୍ସ ଶୋ କରୁଛନ୍ତି ଏବଂ ଆଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମେ କ୍ରିମିନାଲକୁ କେମିତି ଏଠି ପ୍ରିଭିଲେଜ କରିବୁ, କ୍ରିମିନାଲକୁ କେମିତି ପ୍ରୋଟେକ୍ସନ୍ ଦେବୁ, କ୍ରିମିନାଲକୁ କେମିତି ଏଠି ଉସ୍କାଇବୁ, ଭୁବନେଶ୍ୱରରେ କ୍ରାଇମ୍ ବଢ଼ିବ, କିନ୍ତୁ ଆମେ ଛାତ୍ର ନେତାଙ୍କୁ ଗିରଫ କରିବୁ। ଏଠି ଛାତ୍ର ନେତାଙ୍କୁ ଆପଣ କାହିଁକି ଗିରଫ କରୁଛନ୍ତି? ଆଜି 6 ଦିନ, 5 ଦିନ, 6 ଦିନ ହେଲାଣି ଚାର୍ଜସିଟ୍ କାହିଁ ଫାଇଲ୍ ହେଇପାରୁନି? ଇଏ କ'ଣ ଆପଣ କ୍ରିମିନାଲ ଭଳିଆ ଦେଖାଯାଉଛି? ଏସବୁ ଜିନିଷକୁ ନେଇ କମିଶନର ପୋଲିସ ଜାଣି ରଖିବା ଦରକାର ଯେ ଏସବୁ ଜିନିଷ ଅଧିକା ଦିନ ଚାଲିବନି। ଏସବୁ ଜିନିଷ ଅଧିକା ଦିନ ଚାଲିବନି। ଏସବୁ ଜିନିଷରେ କମିଶନର ପୋଲିସ, ଡିସିପି, ସିପି ସମସ୍ତେ ଜାଣି ରଖିବା ଦରକାର।
ଦେଖନ୍ତୁ, ୟା ପୂର୍ବରୁ ତ ଗଭର୍ଣ୍ଣରଙ୍କ ପୁଅ ଓଡ଼ିଆ ଅଫିସରକୁ ମାଡ଼ ମାରିଥିଲା, ଲହୁ ଲୁହାଣ କରିଦେଇଥିଲା। ସେତେବେଳେ ଆଇନ କୁଆଡ଼େ ଯାଇଥିଲା? କିନ୍ତୁ ମାରିଲା ପରେ ଓଡ଼ିଆ ଅସ୍ମିତା ଚୁଲିକି ଗଲା, ଓଡ଼ିଆ ଅସ୍ମିତା କୁଆଡ଼େ ହଜିଗଲା। ଗଭର୍ଣ୍ଣର ବୋହୂର ପ୍ରଚାର କରିବାକୁ ମୋହନ ମାଝୀ ଗଲେ ଝାଡ଼ଖଣ୍ଡ, ତ ସେତେବେଳେ ଓଡ଼ିଆ ଅସ୍ମିତା ନାହିଁ। ଆଉ ଉଦିତ ପ୍ରଧାନ ତ ଖଣ୍ଡା ଭୁଜାଲି ତରୁଆଲ ଧରି ତ ମୋହନ ଭାଗବତକୁ ବିରୋଧ କରିନଥିଲା ନା, ଆଉ କଳା ପତାକା କାହିଁ ବିରୋଧ କରିଦେଲା? ତ ତାକୁ କାହିଁ ଜେଲ ଭର୍ତ୍ତି କରା? ତାହେଲେ ଗଭର୍ଣ୍ଣରଙ୍କ ପୁଅକୁ ଲୁଚା ହେଲା କାହିଁକି? ଗଭର୍ଣ୍ଣର ପୁଅର ବୋହୂର ପ୍ରଚାର କରିବାକୁ ମୁଖ୍ୟମନ୍ତ୍ରୀ କାହିଁ ଯାଇଥିଲେ ଝାଡ଼ଖଣ୍ଡ? ଓଡ଼ିଆ ଅସ୍ମିତା କାହିଁ? ଓଡ଼ିଆ ଅସ୍ମିତା କାହିଁ? ଓଡ଼ିଆ ଅସ୍ମିତା ନାଁରେ କ'ଣ ଗଭର୍ଣ୍ଣରକୁ ଏସବୁ ମାଡ଼ ମାରିବା? ଓଡ଼ିଆ ଅସ୍ମିତା ନାଁରେ ଗନ୍ଧ ଗନ୍ଧ ପାହାଡ଼ ବିକିବା? ଓଡ଼ିଆ ଅସ୍ମିତା ନାଁରେ ଗୋପାଳପୁର ପୋର୍ଟ ଦେଇଦେବା? ଓଡ଼ିଆ ଅସ୍ମିତା ନାଁରେ କଣ୍ଟ୍ରାକ୍ଟର ଗୁଜୁରାଟୀ ମାନଙ୍କୁ ଆଣି ଓଡ଼ିଶାରେ ପୁରେଇବା? ଓଡ଼ିଶାର ବଜେଟ୍ ଯେତିକି ନାହିଁ, ରେଳ ପ୍ରକଳ୍ପ ସେତିକି, ପଇସା ଆସିବ କୋଉଠୁ ଆଜ୍ଞା? ଏମାନଙ୍କର କାମ ପୁରା ଖୋଳ କରିବା। ବିଜେପିର ପ୍ରଥମରୁ ମୁଦ୍ଦା ଥିଲା ସାମ୍ବିଧାନିକକୁ, ସମ୍ବିଧାନକୁ ସେମାନେ ମାନନ୍ତିନି। ଆଉ ଥରେ ପ୍ରମାଣିତ ହେଲା ସେମାନେ ସମ୍ବିଧାନ ବିରୁଦ୍ଧରେ ଥିଲେ, ଅଛନ୍ତି, ରହିବେ। ଯଦି ସମ୍ବିଧାନକୁ ମାନିଥାନ୍ତେ, ଆଜି ଉଦିତ ଜାଗାରେ ଗଭର୍ଣ୍ଣର ପୁଅ ଜେଲରେ ଥାନ୍ତା। ଉଦିତ ପ୍ରଧାନ କ'ଣ କରିଥିଲା କଳା ପତାକା? ତାପରେ ପ୍ରଥମ କଥା, ମୋହନ ଭାଗବତ କିଏ? ସେ କୌଣସି ସାମ୍ବିଧାନିକ ପଦରେ ତ ନାହାନ୍ତି କି କେଉଁ ମନ୍ତ୍ରୀ, ନେତା, ଏମଏଲଏ ନାହାନ୍ତି। ତାଙ୍କର ଏଠି ସ୍ପଷ୍ଟ ହେଉଛି ଯେ ଆରଏସ୍ଏସ୍ ସହିତ ବିଜେପିର ସମ୍ପର୍କ କ'ଣ। ଏମାନେ ତାଙ୍କ, ଆପଣ ଦେଖନ୍ତୁ, ଏବେ ବିଗତ କିଛି ଦିନ ତଳେ ତାଙ୍କର ଭାରତୀୟ ଜନତା ପାର୍ଟିର ଗୋଟେ ଲୋକ କହିଛନ୍ତି, ବାଲାକୃଷ୍ଣ କହୁଛନ୍ତି ମୋଦି ସହିତ ମୋର ପଡୁନି।
ଭଲସେ ଦେଖାଅ।
ମାନେ ତାଙ୍କର ହଉଛି ଆରଏସ୍ଏସ୍ ଦଳ ଡିସାଇଡ୍ କରିବ ତାଙ୍କର ମୁଖିଆ କିଏ ହବ, ତାଙ୍କର ପ୍ରଧାନମନ୍ତ୍ରୀ କିଏ ହବ। ତ ଉଦିତ ପ୍ରଧାନ କୌଣସି କ୍ରାଇମ୍ କରିନାହାନ୍ତି, ତାକୁ ସସମ୍ମାନ ସହିତ ଛଡ଼ାଯାଉ। ଆଗାମୀ ଦିନରେ ଗୋଟେ ଉଦିତ ପ୍ରଧାନ ଜେଲ୍ ଗଲା, ଦେଶର ହଜାର ହଜାର ପିଲା ଯିବେ, ଜେଲ୍ ଯିବେ, କିନ୍ତୁ ମୋହନ ମାଝୀକୁ ରାଜରାସ୍ତାରେ ଅଣ୍ଡା ଟମାଟର ମାରିବାଟା ସୁନିଶ୍ଚିତ।
ଆଜ୍ଞା, ଏଇ ଓଡ଼ିଶାରେ ଆପଣ ଦେଖିଥିଲେ କି କେତେବେଳେ ଯେ କଳା ପତାକା ପ୍ରଦର୍ଶନ କଲେ ରାସ୍ତାରୁ ପୋଲିସ ଉଠେଇ ନେଇକି 6 ଦିନ ଜେଲରେ ରଖିଦବ, ସେଇଭଳିଆ ଜିନିଷ ଆପଣ କେବେ ଦେଖିଥିଲେ କି?
ନା,
ସିଧା ସିଧା ସରକାରଙ୍କୁ ପ୍ରଶ୍ନ ଆଜ୍ଞା, କଳା ପତାକା ଦେଖେଇବାଟା କ'ଣ ଗଣତନ୍ତ୍ରର ବିରୋଧୀ କି ନା? ଆଗରୁ କେହି କେବେ କଳା ପତାକା ଦେଖେଇକି ବିରୋଧ କରିନଥିଲେ? ଆମେ ପରା ଗାନ୍ଧୀର ଦେଶରେ ବାସ କରୁଛୁ। ଏଇ ଗାନ୍ଧୀଜୀ ଅହିଂସା ଆନ୍ଦୋଳନ କରିକି ଆଜି ଇଂରେଜକୁ ଭଗେଇ ପାରିଥିଲେ, ସେଇ ଦେଶରେ କଳା ପତାକା ଦେଖେଇକି ବିରୋଧ କରିବା କ'ଣ ଆପଣଙ୍କର ଗଣତନ୍ତ୍ର ବିରୋଧୀ ନା? କିନ୍ତୁ ଠେଙ୍ଗା ଧରିକି ଆପଣ ଶାସନ କରିବେ? ଆଜି ଆପଣଙ୍କର ନିଜର ଏମଏଲଏ ଠେଙ୍ଗା ଧରିକି 100 ଯୁବକୁ ଧରିକି ବାହାରିଛନ୍ତି। ଆଜ୍ଞା, ଆପଣଙ୍କର ନିଜ ଶାସନ ଉପରେ ବି ଭରସା ନାହିଁ। ବାଧ୍ୟ ହେଇକି ଆମେମାନେ ଆଜି ରାସ୍ତାକୁ ଓହ୍ଲାଉଛୁ। ଯୋଉ ଛାତ୍ର କଂଗ୍ରେସ ବିରୋଧ କରିଥିଲା, ତାକୁ 6 ଦିନ ଧରିକି ଆପଣ ରଖିଦେଇଛନ୍ତି। ତା ଅର୍ଥ କ'ଣ ଜାଣିଛନ୍ତି? ଗଣତନ୍ତ୍ରର କଣ୍ଠ ବିରୋଧୀ ଆପଣ, ସମ୍ବିଧାନ ବିରୋଧୀ। ଯୋଉ କଥା ଆମେ ବାରମ୍ବାର କହି ଆସିଥିଲୁ ଯେ ଆପଣ ଗଣତନ୍ତ୍ରକୁ ବିଶ୍ୱାସ କରୁନାହାନ୍ତି, ଆପଣ ସମ୍ବିଧାନ ବିରୋଧୀ, ସେଟା ଆପଣ ପ୍ରମାଣ କରିଦେଲେ ଆଜି ଓଡ଼ିଶାରେ। ଓଡ଼ିଶାରେ 7 ମାସର ଶାସନ ହେଇନାହିଁ, କିନ୍ତୁ ଓଡ଼ିଶା ଅଶାନ୍ତ ହେଇଗଲାଣି, ରାସ୍ତା ଉପରେ ମୁଣ୍ଡ କଟୁଛି। ତ ଆମେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆମେ ସମସ୍ତେ ଘରେ ଗୋଟେ ଗୋଟେ ଠେଙ୍ଗା ଧରିକି ବସିବା? ତାହେଲେ ଆପଣ ତ ଆମକୁ ସୁରକ୍ଷା ଦେଇପାରିବେନି। ଆମେ ସେ ଠେଙ୍ଗା ଧରିକି ନିଜେ ନିଜର ସୁରକ୍ଷା କରିବା। ପ୍ରତ୍ୟେକ ଝିଅ ବୋହୂ ଘରେ ତାହେଲେ ଦି ଦିଟା ଠେଙ୍ଗା ରଖିବେ। ଯିଏ ଆସିବ ନିଜ ସୁରକ୍ଷା ଯଦି ପାରିବେ କରିବେ, ନହେଲେ ମରିବେ। ଆପଣ ତ ଆଜ୍ଞା ସୁରକ୍ଷା ଦେଇପାରିବେନି। ତେଣୁ ଆପଣଙ୍କ ପାଇଁ ଆମେ କ'ଣ କରିବୁ? କଳା ପତାକା ବାଧ୍ୟ ହେଇକି ପିନ୍ଧୁଛୁ। ଆଜି ଆମେ ସମସ୍ତେ କଳା ପତାକା ପିନ୍ଧିଛୁ। ଦମ ଅଛି, ଆପଣ ଆମକୁ ଆରେଷ୍ଟ କରନ୍ତୁ, ଆମ ଉପରେ ବି କଣ୍ଠରୋଧ କରନ୍ତୁ, ଜେଲରେ ଯେତେ ଜାଗା ଅଛି ଆମକୁ ନେଇକି ରଖନ୍ତୁ, ଖୁଆନ୍ତୁ, ପିଆନ୍ତୁ, ଆଉ ଆମକୁ ନେଇକି ଭର୍ତ୍ତି କରିଦିଅନ୍ତୁ। ଆମେ ଆଉ ରାସ୍ତାରେ ଆସିପାରିବୁନି।